ଭାରତବର୍ଷର ଆଶ୍ଚର୍ଯ୍ୟ ସାରା ପୃଥିବୀରେ ଆଗୁଆ। ସବୁ ଦେଶର ଗୋଟିଏ ନାମ ଇଂରାଜୀ ଓ ଓଡ଼ିଆରେ ଥିବାବେଳେ ଭାରତର ନାମ ଅନେକ। ହିନ୍ଦୁସ୍ତାନ, ଇଣ୍ଡିଆ, ଭାରତ ଇତ୍ୟାଦି ଅନେକ। କେତେକ ଇତିହାସବିଦଙ୍କ କହିବା ଅନୁଯାୟୀ ଭରତ ରାଜାଙ୍କ ନାମରୁ ଭାରତ ଓ ଅଧିକ ହିନ୍ଦୁ ବସବାସ କରୁଥିବାରୁ ହିନ୍ଦୁସ୍ତାନ କୁହାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ଭାରତରେ ଏକ ବିରଳ ଶିବ ପାର୍ବତୀ ମନ୍ଦିର ଅଛି, ଯେଉଁ ମନ୍ଦିରରେ ବଢ଼ିବାକୁ ଲାଗୁଛି ନନ୍ଦୀଙ୍କର ମୂର୍ତ୍ତି? ଆପଣଙ୍କ ମନରେ ପ୍ରଶ୍ନ କେଉଁଠି? ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ଅବସ୍ଥିତ ଶ୍ରୀ ୟଙ୍ଗତି ଉମା ମହେଶ୍ୱରୀ ମନ୍ଦିରର ଆଶ୍ଚର୍ଯ୍ୟ ବୈଜ୍ଞାନିକମାନଙ୍କୁ ମଧ୍ୟ ଚକିତ କରିଦେଇଛି। କାରଣ ଏବେ ସୁଦ୍ଧା କୌଣସି ବୈଜ୍ଞାନିକ ସଠିକ୍ ତଥ୍ୟ ଦେଇପାରୁନାହାନ୍ତି। ଏହି ମନ୍ଦିରରେ ନନ୍ଦୀଙ୍କ ମୂର୍ତ୍ତି ବଢ଼ିବାରେ ଲାଗିଛି କାହିଁକି? ମୂର୍ତ୍ତି ବଢ଼ିବା ଫଳରେ ପାଖରେ ଥିବା ଖମ୍ବ ମଧ୍ୟ ଭାଙ୍ଗି ଯାଉଛି। ଆସନ୍ତୁ ଜାଣିବା ମନ୍ଦିରର ଇତିହାସ ସମ୍ପର୍କରେ। 15ତମ ଶତାବ୍ଦୀରେ ମନ୍ଦିରର ବୈଷ୍ଣବ ପରମ୍ପରା ପାଇଁ ନିର୍ମିତ ହୋଇଛି। ବିଜୟବଂଶୀ ସାମ୍ରାଜ୍ୟର ରାଜା ହରିହର ବୁକାରାୟ ନିର୍ମାଣ କରିଥିଲେ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ପ୍ରତି 20 ବର୍ଷରେ ନନ୍ଦୀର ମୂର୍ତ୍ତି ବଢ଼ିବାରେ ଲାଗିଛି। କାରଣ ମୂର୍ତ୍ତି ଯେଉଁ ପ୍ରସ୍ତରରେ ନିର୍ମିତ ସେହି ପ୍ରସ୍ତର ବିସ୍ତାରିତ ହେବାରେ ଲାଗିଛି। ଅନ୍ୟ ଆଶ୍ଚର୍ଯ୍ୟ ଏଇଟା କି ଏଠି ମହାଦେବ ଅର୍ଦ୍ଧନାରୀ ଭାବରେ ପୂଜା ପାଆନ୍ତି। ଭାରତରେ ଏମିତି ଏକ ମନ୍ଦିର ଯେଉଁଠି ଶିବଲିଙ୍ଗ ନୁହଁ, ପ୍ରସ୍ତର ମୂର୍ତ୍ତିକୁ ପୂଜା କରାଯାଏ। ଆଉ ଏହି ମନ୍ଦିରର ରହସ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ। ଏହିଭଳି ଇଣ୍ଟରେଷ୍ଟିଂ ଆଉ ସତ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହି ଖବରକୁ ଅଧିକ ମାତ୍ରାରେ ପ୍ରସାରିତ କରିବାକୁ ଆପଣ ସେୟାର କରିପାରିବେ।